ଦେଖନ୍ତୁ, ଆଜି ଓଡ଼ିଆ ନବବର୍ଷ ପରେ ଆଜି ଅକ୍ଷୟ ତୃତୀୟା। ଆଜି ସମସ୍ତେ ରାଇକା କଛାରରେ ଆମେ ରାଜଗାଙ୍ଗପୁର କନଷ୍ଟିଚୁଏନ୍ସିବାସୀ ସମସ୍ତେ ଅକ୍ଷୟ ତୃତୀୟା ପାଳନ କରୁଛୁ। ଆଉ ଏଇଟା ଅନ୍ନଦାତାମାନଙ୍କର ଏଇଟା ନବବର୍ଷ ଆରମ୍ଭ ହେଉଛି। ଆମେ ଆଗାମୀ ଦିନମାନଙ୍କରେ କେମିତି ଆମର ଫସଲ ହେବ, ଆମେ କେମିତି ତାକୁ ଅମଳ କରିବୁ ଭଲକି, ଆଉ କେମିତି ଚାଷ ହେବ, ଆଉ ନିଜର ଘର କେମିତି ଭଲକି ରହିବ। ଆଉ ଦେଶବାସୀ ପାଇଁ ଗୋଟେ ସୂଚନା କି ଦେଶକୁ ଯେତେବେଳେ ନିର୍ମାଣ କରୁଛନ୍ତି ଆମର ଅନ୍ନଦାତା କୃଷକମାନଙ୍କର ଏଇଟା ବହୁତ ବଡ଼ ପର୍ବ। ଆଉ ଭାରତବର୍ଷରେ ଯଦି ଦେଖିବା 70% ଆମର କୃଷକ ଅଛୁ, ତ ସବୁଠୁ ଏଇଟା ବଡ଼ ପର୍ବ। ଆଜି ସମସ୍ତେ ଏଠି ମିଶିକି ଆମେ ପାଳନ କରୁଛୁ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ଈଶ୍ୱରଙ୍କ ଠାରୁ ପ୍ରାର୍ଥନା ରହିଲା କି ଆମର ଗୁହାରି ଶୁଣନ୍ତୁ। ଆମର ଯେଉଁ ଖାଲି ରାଇକା କଛାର ନୁହେଁ, ଖାଲି ରାଜଗାଙ୍ଗପୁର କନଷ୍ଟିଚୁଏନ୍ସି ନୁହେଁ, ପୁରା ଭାରତବର୍ଷକୁ ଶସ୍ୟ ଶ୍ୟାମଳା କରନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆଉ ଆମର ଯେଉଁଟା ଏଇଠି ମେହନତ ଅଛି, ଆମର ଯେଉଁଟା କାମ କରିବାର ଶୈଳୀ ଅଛି, ତାକୁ ଆପଣ ସଫଳ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ, ତାକି ଆମେ ଭାରତର ଯୋଗଦାନ ନିଜ ଘରର ଇଏ ପାଇଁ କିଛି ଭଲ କିଛି କରିପାରିବୁ।
ଆଜି ଅକ୍ଷୟ ତୃତୀୟା ଦିନ ଗାଁର ସମସ୍ତେ ହେଇ MLA ସାର୍ଙ୍କୁ ଏବଂ ଅନ୍ୟାନ୍ୟ ଅତିଥିମାନଙ୍କୁ ତାଙ୍କର ଅକ୍ଷୟ ତୃତୀୟାରେ ଡାକିଥିଲେ। ଆମେ ସମସ୍ତେ ଆସିଥିଲୁ। MLA sir ବି ଆସିକିରି ଯୋଗଦାନ କରିକିରି ଅକ୍ଷୟ ତୃତୀୟାର ଶୁଭାରମ୍ଭ କଲେ। ତେଣୁ ତାଙ୍କୁ ବି ଆମର ରାଇକାକଛାର ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଆଶା କରୁଛୁ ଯେ MLA ସାର୍ଙ୍କର ଏଇ ଉଦ୍ଘାଟନୀ ତୃତୀୟା ଉତ୍ସବରେ ଗାଁ ଲୋକ ଉତ୍ସାହିତ ଯେମିତି ଅଛନ୍ତି, ଆଶା କରୁଛୁ ଭଲ ଭାବରେ ଚାଷ କରିବେ ଏବଂ ଆଗାମୀ ଏ ବର୍ଷ ଯେମିତି ଦେଇଛନ୍ତି, ଆଗାମୀ ଦିନରେ ମଣ୍ଡିରେ ମଧ୍ୟ ବହୁତ ଧାନ ଯିବ ଏବଂ ଗାଁ ଗଣ୍ଡାରେ ପରିପୂର୍ଣ୍ଣ ଧାନର ରହିବ ବୋଲି ଆମେ ଆଶା କରୁଛୁ। ଆସିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ଗାଁ ବାଲାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସାର୍ ଆସିଲେ ଆଉ ହଳ ବି କଲେ, ଧାନ ବି ବୁଣିଲେ, ତେଣୁ ତାଙ୍କୁ ଉତ୍ସାହିତ କଲେ ଆମମାନଙ୍କୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ନମସ୍କାର, ମୋ ନାଁ ନୀଲାବତୀ ଲାକ୍ରା। ଆଉ ଆମର୍ ରାଇକାଗଛା ଗ୍ରାମରେ ଆଜି ଅକ୍ଷୟ ତୃତୀୟା ପାଳନ କରୁଛୁ ଆଜ୍ଞା। ଆଉ ଆମର୍ MLA sir ଆଜି ଅକ୍ଷୟ ତୃତୀୟା ପାଳନ କରବାର୍ ଲାଗି ଆମେ ଡାକିଥିଲୁ ଆମର୍ ଗାଁ ରାଇକାଗଛା ଗାଁ ବାଲେ। ଆଉ ଆଜ୍ଞା ଆମର୍ ହଲ୍ ଧରଲେ, ଧାନ ବୁନଲେ, ଟ୍ରାକ୍ଟର ବି ଚଲାଲେ। ଆଉ ଧାନ ବୁନଲେ ଯେ ଆମର୍ ଗାଁ ଲୋକ ବହୁତ ଖୁସି ହେଲେ। ଖୁସି ହେଇକରି ଆମକେ ଗାଁ ଲୋକ ଆମେ ଆଜ୍ଞାକେ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦଉଛୁ। ଉତ୍ସାହିତ ଆମକେ ବହୁତ ମିଳିଲା। ଆଉ ଆଜ୍ଞା ବି ଆଶୀର୍ବାଦ ଦଉଁ ଯେ ଆମର୍ ଚାଷଟା ଆହୁରି ଅମଳ ହେବେ ଆଉ ଆମ ଚାଷୀ ଭାଇମାନେ ଆହୁରି ଖୁସି ରହିମୁ।